ନମସ୍କାର, ମୋ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଦୟାକରି ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବଢ଼ିଆ ଜିନିଷଟେ ତିଆରି କରିବି ଆଉ ଆପଣମାନେ ଦେଖିକି ଶିଖିପାରିବେ ସେ ଜିନିଷଟି। କିନ୍ତୁ ସେ ଜିନିଷର ନାଁ ଆଜି ମୁଁ କହିବିନି, ଆପଣମାନେ କମେଣ୍ଟରେ ଜଣାଇବେ କ'ଣ ତା ନାଁ, ସେ ଜିନିଷର ନାଁ କ'ଣ କହିବେ, ଆପଣ କମେଣ୍ଟରେ ଜଣାଇବେ ମୋତେ। ସେ ଜିନିଷଟା ଦେଖିବାକୁ ହେଲେ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଭଲସେ ଦେଖିବାକୁ ପଡ଼ିବ, ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଭଲସେ ପୁରା ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଆରମ୍ଭ କରିବା।
ପ୍ରଥମେ 8 ହାତ ରସି ନେବେ, 8 ହାତ ବାଲା ରସି ନେବେ ଆଉ 5ଟା ରସି ଭାଙ୍ଗ କରି ରଖିବେ। ଗୋଟେ ରସିକି ଅଧା ଯାଏଁ ବୋଳିଦେବେ। ତାପରେ ରସିର ବୋଳିଥିବା ଗୋଟେ ଫାଷ୍ଟ ମୁଣ୍ଡରେ ଭାଙ୍ଗିଥିବା ରସି ଗୋଟେ ଭର୍ତ୍ତି କରିଦେବେ, ତାକୁ ସାଇଜ୍ କରି ରଖିବେ। ସେହିପରି ଆଉ ଗୋଟେ ରସି ବି ସେମିତି କରିବେ, ସାଇଜ୍ କରି ରଖିସାରିବେ। ତାପରେ ଆଉ ଗୋଟେ ରସି ମଧ୍ୟ ସେମିତି ମଝି ଫାଙ୍କ ଦେଇକି ସାଇଜ୍ କରି ରଖିବେ ଭିତରକୁ ନେଇ। ସାଇଜ୍ କରିଦେବେ। ସବୁ ରସି ଗୁଡ଼ାକ ଏକା ବେଳେ ସାଇଜ୍ କରିଦେବେ, ମଝିରେ ଫାଙ୍କ ଫାଙ୍କ ରଖିକିରି। ତାପରେ ସାଇଜ୍ କରିସାରିଲା ପରେ ଦୁଇଟା ମୁଣ୍ଡ ଗୋଟେ ଠାକରେ ଯୋଡ଼ିଦେବେ। ତାପରେ ରସିର ଗୋଟେ ମୁଣ୍ଡରେ ଫାଷ୍ଟ ଭର୍ତ୍ତି କରିଥିବା ମୁଣ୍ଡରେ ଏ ରସିର ଅଧା ବୋଳା ରସିର ମୁଣ୍ଡ ସେଥିରେ ଭର୍ତ୍ତି କରିବେ। ଗୋଲେଇ ପୁରା ରାଉଣ୍ଡିଂ କରିବେ, ପୁରା ଗୋଲ କରିଦେବେ ତଳ ତକ। ତାପରେ ତା ଭିତରେ ଛନ୍ଦିକି ଚାରିପଟୁ ପୁଣି ଡବଲ ଇଏ କରିବେ। ଯେଉଁ ରସିଟା ଆପଣ ହେଲା ବେଣୀ ବୋଳିଥିବେ ସେଇଟାକୁ ଚାରିପଟୁ ପୁରା ଛନ୍ଦିକି ଆଣିବେ, ଛନ୍ଦିକି ଚାରିପଟୁ ପୁରା ଆଣିବେ। ତାପରେ ଶେଷରେ ଗୋଟେ ଗଣ୍ଠି ଗୋଟେ ଦେବେ। ଗଣ୍ଠି ଦେଇଦେଲେ, ଗଣ୍ଠି ଦେଇଦେବେ। ଗଣ୍ଠି ଦେଇଦେବେ। ତାପରେ ପୁରା ଗୋଲେଇ ଟାଇପ୍ର ହେଇଗଲା। ଏବେ ଗୋଲେଇ ହେଇଯାଇଛି ତଳଟା। ଦେଖନ୍ତୁ କେଉଁଭଳି ଭାବରେ କରୁଛି ମୁଁ। ଗଣ୍ଠି ଦିଆ ସରିଗଲା ଏବେ। ତାପରେ ଗୋଲେଇ ହେଇଗଲା ଦେଖନ୍ତୁ। ତାପରେ କ'ଣ କରିବେ ଦେଖନ୍ତୁ, ସବୁ ରସି ଯେଉଁ ଲମ୍ବିକି ଥାଏ, ଏ ରସି ଗୋଟେ ରସିରେ ଯେଉଁ ଦୁଇଟା ଭର୍ତ୍ତି କରିଥିଲେ ଆପଣ, ସେ ରସିରେ ଗୋଟେ ଆଣିବେ ଏବଂ ଆଉ ଗୋଟେ ପଟରୁ ଆଉ ଗୋଟେ ରସି ଆଣିବେ। ଆଉ ଗୋଟେ ରସି ଆଣି ସାରିଲା ପରେ ସେଥିରେ ଗଣ୍ଠି ଦୁଇଟି ମାରିବେ, କାହିଁକିନା ପ୍ଲାଷ୍ଟିକ୍ ରସି ଯେହେତୁ ଗଣ୍ଠି ଖସିଯିବ। ଦୁଇଟା ଲେଖା ମାରିବେ, ଦୁଇଟା ଲେଖା ଗଣ୍ଠି ମାରିବେ। ତାପରେ ଏମିତି ଫୁଲ ଟାଇପ୍ର କରିଦେବେ, ଚାରିପଟୁ ଏମିତି ଏପଟ ସେପଟ କରି ଛନ୍ଦିକି ଗଣ୍ଠି ମାରିଦେବେ। ଏଥିରୁ ନେଇ ସେଥିରେ ଗଣ୍ଠି ମାରିବେ, ସେପଟୁ ନେଇ ଏପଟୁ ଗଣ୍ଠି ମାରିବେ। ତାପରେ ଗଣ୍ଠି ମାରି ସାରିଲା ପରେ ଏତକ ଯେଉଁ ଥିବ ଗୋଟେ ଫୁଲର ଏପଟକୁ ପୁଣି ନେଇକି ପୁଣି ଗୋଟେ ଲେଖା ଗଣ୍ଠି ମାରିବେ, ଏପଟ ରସି ସେପଟ ରସି ନେଇକି ପୁରା ଫୁଲ ଭଳି ଦେଖାଯିବ, ଯେଭଳିଆ ଜାଣିପାରିବେ ଗଣ୍ଠି ମାରି ସାରିଲା ପରେ। ଦେଖନ୍ତୁ ଏବେ ହେଇଗଲା। ଏଇଭଳି ଭାବେ ଗଣ୍ଠି ମାରିଦେବେ। ତାପରେ ଗଣ୍ଠି ମଡ଼ା ହେଇଯାଇଥିବା ଦୁଇଟି ଯେଉଁ ବାହାରିଥିବ ସେଇଟାକୁ ବୋଳିଦେବେ ହାତରେ।